ସୁସମାଚାର, ଯାହାକୁ ଇଂରାଜୀରେ ଗସ୍ପେଲ କହନ୍ତି, ଏହା ଏକ ଗ୍ରୀକ୍ ଶବ୍ଦ ୟୁଆନଜେଲିୟନରୁ ଅନୁବାଦ କରାଯାଇଅଛି। ଏହି ଶବ୍ଦର ଅର୍ଥ ହେଉଛି ଗୁଡ୍ ନ୍ୟୁଜ୍ ବା ଶୁଭ ସନ୍ଦେଶ। ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା, ପ୍ରଭୁଙ୍କର ଜଣେ ଦୂତ ସେହି ଅଞ୍ଚଳର ମେଷପାଳକମାନଙ୍କ ନିକଟରେ ଉପସ୍ଥିତ ହୋଇ କହିଥିଲେ, "ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।" ଏହା ପ୍ରତ୍ୟେକଙ୍କ ପାଇଁ ଏକ ଚିନ୍ତାର ବିଷୟ ଅଟେ ଯେ ଯେକୌଣସି ବ୍ୟକ୍ତି ପରମେଶ୍ୱରଙ୍କ ପରିବାରଭୁକ୍ତ ଅବା ପରମେଶ୍ୱରଙ୍କ ସନ୍ତାନ ହେବା ପୂର୍ବରୁ ଯେଉଁ ଗୋଟିଏ ବିଷୟର ସମ୍ମୁଖୀନ ହେବାକୁ ପଡ଼ିଥାଏ ତଥା ଜୀବନରେ ସର୍ବପ୍ରଥମରେ ଯେଉଁ ବିଷୟକୁ ବୁଝିବାକୁ ପଡ଼ିଥାଏ, ତାହା ହେଉଛି ସୁସମାଚାର ବା ଗସ୍ପେଲ। ପ୍ରକୃତରେ ଏହି ସୁସମାଚାର କ'ଣ ଅଟେ? ପ୍ରେରିତ ପାଉଲ ଯେପରି କହନ୍ତି ରୋମୀୟ 1 ପର୍ବ 16 ପଦରେ, "ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ତାହା, ଅର୍ଥାତ୍ ସେହି ସୁସମାଚାର, ଈଶ୍ୱରଙ୍କ ଶକ୍ତି ଅଟେ।" ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କ'ଣ ଅଟେ? ଏହା ପ୍ରତ୍ୟେକ ଅବିଶ୍ୱାସୀମାନଙ୍କ ନିମନ୍ତେ ଏକ ଗଭୀର ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ଶୁଣିବା ପରେ ହିଁ ସେହି ଅବିଶ୍ୱାସୀମାନେ ପରିତ୍ରାଣ ପ୍ରାପ୍ତ ହୋଇଥାନ୍ତି। ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରକୃତରେ ଏହି ସୁସମାଚାର ବିଷୟରେ କ'ଣ ପ୍ରକାଶ କରେ? ଆସନ୍ତୁ ଆମ୍ଭେମାନେ ଏହି ଭିଡିଓରେ ପ୍ରଥମରେ କେଉଁ ସବୁ ବାଇବଲରେ ବର୍ଣ୍ଣିତ ସୁସମାଚାର ଠାରୁ ଭିନ୍ନ ବା ଅଲଗା ଅଟେ, ସେ ବିଷୟରେ ଚିନ୍ତା କରିବା। ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ନାମରେ ଉପସ୍ଥାପନା କରାଯାଉଥିବା କେଉଁ ସବୁ ବିଷୟଗୁଡ଼ିକ ବାଇବଲରେ ବର୍ଣ୍ଣିତ ପ୍ରକୃତ ସୁସମାଚାର ଠାରୁ ଭିନ୍ନ ବା ଅଲଗା ଅଟେ? ପ୍ରଥମ ବିଷୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ଓ ସମ୍ପତ୍ତିର ସମୃଦ୍ଧି ନିମନ୍ତେ ସେମାନଙ୍କୁ ଧ୍ୟାନ କେନ୍ଦ୍ରିତ କରିବା ବା ପ୍ରଲୋଭନ ଦେବା ପ୍ରକୃତ ସୁସମାଚାର ନୁହେଁ। ଏହା ସେମାନଙ୍କର ସମୃଦ୍ଧି ନିମନ୍ତେ ଏବଂ ଶାରୀରିକ ଆଶୀର୍ବାଦ ଉଦ୍ଦେଶ୍ୟରେ ଶୁଭ ସମାଚାର ନୁହେଁ। ଏହା ସେମାନଙ୍କର ଧନ ସମ୍ପତ୍ତି ପ୍ରାପ୍ୟ କରିବାର ଓ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନୁହେଁ। ଦ୍ୱିତୀୟ ବିଷୟ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ସୁସମାଚାରଠାରୁ ଭିନ୍ନ ବା ଅଲଗା ଅଟେ, ଲୋକମାନଙ୍କୁ ବର୍ତ୍ତମାନ ଜୀବନ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଅଦ୍ଭୁତ ଯୋଜନା ଓ ଉଦ୍ଦେଶ୍ୟର ପ୍ରତିଜ୍ଞା ପ୍ରଦାନ କରିବା ପ୍ରକୃତ ସୁସମାଚାର ନୁହେଁ। ଆପଣଙ୍କ ଜୀବନ ପାଇଁ ପରମେଶ୍ୱରଙ୍କ ଆଡ଼ୁ ଏକ ଆଶ୍ଚର୍ଯ୍ୟ ଓ ମହାନ ଯୋଜନା ଅଛି ବୋଲି ପ୍ରତିଜ୍ଞା ଦେବା ବା ଆଶା ଜନ୍ମାଇବା ପ୍ରକୃତ ସୁସମାଚାର ନୁହେଁ। ଆପଣ ନିଜ ଜୀବନର ଉଦ୍ଦେଶ୍ୟ ପାଇପାରିବେ, ଯୀଶୁ ଆପଣଙ୍କ ପୁଅ ଝିଅମାନଙ୍କୁ ଖୁସିରେ ପ୍ରତିପାଳନ କରିବେ, ଏହା ବାଇବଲରେ ବର୍ଣ୍ଣିତ ପ୍ରକୃତ ସୁସମାଚାର ନୁହେଁ। ଆପଣଙ୍କୁ ଚାକିରି ମିଳିବ, ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଆପଣଙ୍କ ଜୀବନରୁ ସଂଘର୍ଷ ଦୂର ହେବ, ଆପଣଙ୍କ ପରିବାରର ସମସ୍ୟା ଦୂର ହୋଇଯିବ, ଆପଣ ଦୁର୍ଦିନରୁ ମୁକୁଳି ବିଳାସପୂର୍ଣ୍ଣ ଜୀବନଯାପନ କରିବେ, ଆପଣଙ୍କର ବିବାହ ହେବ, ଆପଣଙ୍କର ଏକ ନୂଆ କାର୍ ମିଳିବ, ଆପଣଙ୍କ ଏକ ବୃହତ୍ ଗୃହ ସ୍ଥାପନ ହୋଇପାରିବ, ଏହିସବୁ ବାଇବଲରେ ବର୍ଣ୍ଣିତ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବା ଶୁଭ ସନ୍ଦେଶ ନୁହେଁ। ହଁ, ପରମେଶ୍ୱର ନିଜ ଲୋକମାନଙ୍କୁ ପ୍ରତିଜ୍ଞା କରନ୍ତି ଯେ ସେ ସେମାନଙ୍କୁ ଶାରୀରିକ ଆଶୀର୍ବାଦ କରିବେ, ଯଦି ସେମାନେ ତାଙ୍କ ସହିତ ସହଭାଗିତାରେ ରହିବେ। ସେମାନେ ନିଜ କର୍ମର ବେତନ ସ୍ୱରୂପେ ସେମାନେ ଶାରୀରିକ ଆଶୀର୍ବାଦ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରାପ୍ୟ କରିଥାନ୍ତି। କିନ୍ତୁ ବାଇବଲ ସେସବୁ ବିଷୟରେ 100% ଗ୍ୟାରେଣ୍ଟି ବା ପ୍ରତିଶ୍ରୁତି ଦେଇନଥାଏ ସମସ୍ତଙ୍କ ପାଇଁ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରର ପ୍ରାଥମିକ ଦୃଷ୍ଟିକୋଣ ଏହିସବୁ ବିଷୟ ନିମନ୍ତେ ନୁହେଁ। ଏହିସବୁ ବିଷୟ ପ୍ରକୃତରେ ସେହି ଶୁଭ ସନ୍ଦେଶ ନୁହେଁ। ତୃତୀୟ ବିଷୟ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ସୁସମାଚାର ଠାରୁ ଭିନ୍ନ ଅଟେ, ଲୋକମାନଙ୍କୁ ଧାର୍ମିକ କାର୍ଯ୍ୟକଳାପ ବିଷୟରେ ଶିକ୍ଷା ଦେଇ ସେସବୁ କରିବା ନିମନ୍ତେ ଉତ୍ସାହିତ କରିବା କିମ୍ବା ଉପଦେଶ ଦେବା ପ୍ରକୃତ ସୁସମାଚାରର ବିଷୟବସ୍ତୁ ନୁହେଁ। ଉଦାହରଣ ସ୍ୱରୂପ, ଲୋକମାନଙ୍କର ଧାର୍ମିକ କାର୍ଯ୍ୟକ୍ରମ କରିବା, ଚର୍ଚ୍ଚକୁ ଯିବା, ପ୍ରାର୍ଥନା କରିବା, ବାକ୍ୟ ଅଧ୍ୟୟନ କରିବା, ଦାନ ଦେବା, ଏହିସବୁ ସୁସମାଚାରର ମୁଖ୍ୟ ବିଷୟ ନୁହେଁ।
ଏହା ଯୀଶୁଙ୍କୁ ନିଜ ଜୀବନରେ ପ୍ରଭୁ ବୋଲି ସ୍ଥାନ ଦେବା ବିଷୟ ନୁହେଁ। ଏହା ମନ ପରିବର୍ତ୍ତନ କରିବା, ବିଶ୍ୱାସ କରିବା ଓ ଯୀଶୁଙ୍କୁ ଅନୁସରଣ କରିବାର ବିଷୟ ନୁହେଁ। ଅନେକ ଲୋକ ଏପରି ଅଛନ୍ତି, ସେମାନେ ବିଭିନ୍ନ କାରଣ ପାଇଁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି। ବିଶ୍ୱାସ କରିବା, ମନ ପରିବର୍ତ୍ତନ କରିବା, ଏହିସବୁ ବିଷୟ ସୁସମାଚାର ନିମନ୍ତେ ଏକ ପ୍ରତିକ୍ରିୟା ଅଟେ, ଏକ ରେସ୍ପନ୍ସ ଅଟେ, କିନ୍ତୁ ତାହା ପ୍ରକୃତରେ ସେହି ସୁସମାଚାର ନୁହେଁ। ଏହା ନିଜର ସମସ୍ତ ପାପକୁ ମନେ ପକାଇ ସ୍ୱୀକାର କରି ଛାଡ଼ିବା ବିଷୟ। ଏହା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା, ମଣ୍ଡଳୀରେ ସଂଯୁକ୍ତ ହେବା, ପୁଣି ଧର୍ମ ସ୍ଥାପନ କରିବା ବିଷୟ ନୁହେଁ। ଏହା ମଣ୍ଡଳୀରେ ଦଶମାଂଶ ଦେବାର ବିଷୟ କିମ୍ବା ପରଭାଷାରେ କଥା କହିବା, ଭାବବାଣୀ କହିବା, ବିଭିନ୍ନ ଚିହ୍ନ ଓ ଅଦ୍ଭୁତ କର୍ମ ସବୁ କରିବା, ଏହିସବୁ ପ୍ରକୃତ ସୁସମାଚାର ନୁହେଁ। ହଁ, ଏହିସବୁ ସୁସମାଚାର ପାଇଁ ଲୋକମାନଙ୍କ ଆଡ଼ୁ ପ୍ରତିକ୍ରିୟା ବା ସେମାନଙ୍କର ରେସ୍ପନ୍ସ ହୋଇପାରେ, କିନ୍ତୁ ଏହା ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ମୂଳ ବିଷୟ ନୁହେଁ। ଚତୁର୍ଥ ବିଷୟ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଠାରୁ ଅଲଗା ଅଟେ, ନୈତିକ କର୍ତ୍ତବ୍ୟ ବିଷୟରେ ଶିକ୍ଷା ଦେଇ ଲୋକମାନଙ୍କୁ ସେସବୁ ବିଷୟ କରିବା ନିମନ୍ତେ ପ୍ରୋତ୍ସାହନ ଦେବା ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ସୁସମାଚାର ନୁହେଁ। ଭୁଲ ଠିକ ବିଷୟ ଅର୍ଥାତ୍ ସେ ନୈତିକ ଆଦେଶ ସବୁ ପାଳନ କରିବା, ବର୍ତ୍ତମାନ ସମୟରେ ଏକ ସର୍ବୋତ୍ତମ ଜୀବନଯାପନ ଅର୍ଥାତ୍ ଏକ ଆଦର୍ଶ ଜୀବନଯାପନ କରିବା, ଆପଣ ଏକ ପାପମୟ ଜୀବନଶୈଳୀ ପରିତ୍ୟାଗ କରିବା, ପୁଣି ଏକ ଉତ୍ତମ ଗୁଣ ବିଶିଷ୍ଟ ନୈତିକତାରେ ପରିପୂର୍ଣ୍ଣ ହେବା ବିଷୟ ପ୍ରକୃତ ସୁସମାଚାର ନୁହେଁ। ଏପରି ଅନେକ ଅଣଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏହିସବୁ ଭୁଲ ଠିକ ଅର୍ଥାତ୍ ନୈତିକ ବିଷୟ ବୁଝି ପୁଣି ଜାଣି ତଦନୁସାରେ କାମ କରିଥାନ୍ତି। ଏହା ବ୍ୟକ୍ତିଗତ ସାକ୍ଷ୍ୟର ବିଷୟ ନୁହେଁ। ଏହା ପ୍ରଭୁ ଆପଣଙ୍କ ଜୀବନରେ କ'ଣ କାର୍ଯ୍ୟ କରିଅଛନ୍ତି, ପୁଣି ଆପଣ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବାର ବିଷୟ ନୁହେଁ। ଲୋକମାନଙ୍କୁ ନୈତିକ ଭାବରେ ଉତ୍ତମ ଜୀବନଯାପନ କରାଇବା ନିମନ୍ତେ ସେମାନଙ୍କୁ ପ୍ରୋତ୍ସାହନ କରିବା, ପୁଣି ସେମାନେ ଯଦି ଉତ୍ତମ ଜୀବନଯାପନ କରିବେ ତାହେଲେ ଯୀଶୁଖ୍ରୀଷ୍ଟ ଅର୍ଥାତ୍ ପରମେଶ୍ୱର ସେମାନଙ୍କୁ ପ୍ରେମ କରିବେ ବୋଲି ଭୁଲ ଧାରଣା ଜାତ କରାଇବା ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ପ୍ରାଥମିକ ବିଷୟବସ୍ତୁ ନୁହେଁ। ହଁ, ଏହିସବୁ ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେଲା ପରେ ସେମାନଙ୍କର ଜୀବନଶୈଳୀର ପରିବର୍ତ୍ତନ ଅର୍ଥାତ୍ ପ୍ରତିକ୍ରିୟା ହୋଇପାରେ, କିନ୍ତୁ ଏହା ନିଜେ ଏକ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନୁହେଁ। ଆମ୍ଭେମାନେ ଆଲୋଚନା କରିଥିବା ଏହି ଚାରୋଟି ବିଷୟ ସବୁ ଠିକ୍ ହୋଇପାରେ, କିନ୍ତୁ ସେସବୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନଥିଲା। ହୋଇପାରେ ଆମ୍ଭେମାନେ ସୁସମାଚାର ଦ୍ୱାରା ମିଳୁଥିବା ଉପକାର ବା ଲାଭ ବିଷୟରେ ଅଧିକ ଉପସ୍ଥାପନା କରିଥାଇପାରୁ, କିନ୍ତୁ ସ୍ୱୟଂ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଉପସ୍ଥାପନା କରୁନାହୁଁ। ଯେତେବେଳେ ଆପଣ ଏବଂ ମୁଁ ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ସୁସମାଚାରକୁ ଶକ୍ତିଶାଳୀ ରୂପରେ ବିତରଣ କରିବାରେ ବିଫଳ ହୋଇଥାଉ, ତାହେଲେ ତହିଁର ପରିଣାମ ଲୋକମାନଙ୍କ ଅର୍ଥାତ୍ ଶ୍ରୋତାମାନଙ୍କ ପ୍ରତି କେତେ ଘାତକ ଓ ଅନନ୍ତକାଳୀନ ଭୟାନକର ବିଷୟ ହୋଇଥାଏ, ତାହା ବାସ୍ତବରେ ଆମମାନଙ୍କର ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ଅଟେ। ତେଣୁକରି ଗାଲାତୀୟ 1 ପର୍ବରେ ଦେଖିବାକୁ ପାଉ ଯେ ଯେକୌଣସି ଲୋକ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ ଯଦି ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେବ। ଗୀତ ସଂହିତା 11 ପର୍ବ 3 ପଦରେ ଏପରି ଏକ ବିଷୟ ଲେଖାଯାଏ, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କ'ଣ କରିପାରିବ? ସନ୍ଦର୍ଭ ଅନୁସାରେ ଏଠାରେ ଦାଉଦ ପରାମର୍ଶ ଦିଅନ୍ତି ଯେ ଯେତେବେଳେ ସତ୍ୟ, ଧାର୍ମିକତା ଓ ନ୍ୟାୟ ବିଷୟକ ସିଦ୍ଧାନ୍ତ ନଷ୍ଟ ହୋଇଯାଏ, ତାହେଲେ ଧାର୍ମିକ ଆଉ କ'ଣ କରିପାରିବ? ଆଜିର ଆଲୋଚନା ଅନୁସାରେ ଠିକ୍ ସେହିପରି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରର ଭିତ୍ତିମୂଳ ହିଁ ଯଦି ନଷ୍ଟ ହୋଇଯାଏ ବା ଭୁଲ ଥାଏ, ତାହେଲେ ଖ୍ରୀଷ୍ଟିଆନ ଆଉ କ'ଣ କରିପାରିବ? କାରଣ ଜଣେ ଖ୍ରୀଷ୍ଟିଆନ ପାଇଁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ହେଉଛି ସବୁଠାରୁ ପ୍ରାଥମିକ ଏବଂ ମୁଖ୍ୟ ଭିତ୍ତିମୂଳ ବା ଫାଉଣ୍ଡେସନ ଅଟେ। ଜଣେ ବ୍ୟକ୍ତି ଖ୍ରୀଷ୍ଟୀୟ ପରିବାର ଭୁକ୍ତ ହେବା ନିମନ୍ତେ ସୁସମାଚାର ତାଙ୍କ ଜୀବନ ନିମନ୍ତେ ଏକ ଫାଉଣ୍ଡେସନର ଭିତ୍ତିମୂଳର କାର୍ଯ୍ୟ କରିଥାଏ। ଏହିସବୁ ଥିଲା ବାଇବଲରେ ବର୍ଣ୍ଣିତ ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ସୁସମାଚାରର ଅର୍ଥାତ୍ ସେଇ ପ୍ରକୃତ ସୁସମାଚାର ନାମରେ ହେଉଥିବା ବିପରୀତ ଚିନ୍ତା ବା ଭୁଲ ଉପସ୍ଥାପନା, ଯେଉଁ ସବୁ ବିଷୟର କି ଅବିଶ୍ୱାସୀମାନେ ପ୍ରଥମରେ ସମ୍ମୁଖୀନ ହୋଇଥାନ୍ତି ଏବଂ କେବଳ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଏକ ମିଥ୍ୟା ଆଶାର ସହିତ ସେମାନେ ଜୀବନଯାପନ କରିଥାନ୍ତି। ଏହା ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସୁସମାଚାର ଉପସ୍ଥାପନା କରୁଥିବା ସମୟରେ ଏକ ଚିନ୍ତା କରିବାର ବିଷୟ ଅଟେ। ତାହେଲେ ଆଜିର ଚିନ୍ତା ଅନୁଯାୟୀ ପ୍ରକୃତ ସୁସମାଚାର କ'ଣ ଅଟେ? ଏହି ପ୍ରଶ୍ନର ଉତ୍ତର ତଥା ଏହି ବିଷୟ ନିମନ୍ତେ ଆମ୍ଭେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।